ବିହାରୀ କଏଦୀ ଚୌଦ୍ୱାର ଜେଲରୁ ଫେରାର ଘଟଣାରେ ଆସିଲା ସାଂଘାତିକ ଅଭିଯୋଗ। ଜେଲର ଅଭିଯୋଗ କଲେ ଅଧୀକ୍ଷକଙ୍କ ବିରୋଧରେ। ତେବେ ଦୁଇ ବିହାରୀ କଏଦୀଙ୍କୁ ଖସାଇବାରେ ଥିଲା କି ଚୌଦ୍ୱାର ସର୍କଲ ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ଭୂମିକା? ବିହାରର ଦୁଇ ଦୁର୍ଦ୍ଦାନ୍ତ କଏଦୀ ଫେରାର ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସୁଜିତ କୁମାରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ତତ୍କାଳୀନ ଚୌଦ୍ୱାର ଜେଲର ସନ୍ତୋଷିନୀ ଦାସ। ଚୌଦ୍ୱାର ପୋଲିସ ଷ୍ଟେସନରେ ସୁଜିତଙ୍କ ନାଁରେ ଏତଲା ଦେଇଛନ୍ତି ସନ୍ତୋଷିନୀ। ତାଙ୍କ ଅଭିଯୋଗ ଅନୁସାରେ ବିହାରୀ କଏଦୀଙ୍କୁ ଖସାଇବାରେ ରହିଛି ସୁଜିତଙ୍କର ବଡ଼ ଭୂମିକା। କଏଦୀ ଫେରାର ପରେ ଗେଟ୍ ଇନ୍ ଆଉଟ୍ ରେଜିଷ୍ଟ୍ରେ ବଡ଼ ହେରଫେର କରିଥିଲେ ସୁଜିତ। କଏଦୀ ଫେରାର ପରେ ଗେଟ୍ ଇନ୍ ଆଉଟ୍ ରେଜିଷ୍ଟରରେ ବଡ଼ ହେରଫେର କରିଥିଲେ ସୁଜିତ। ଏପରିକି ତାଙ୍କ ବିନା ଅନୁମତିରେ ଦସ୍ତଖତକୁ ଜାଲିଆତି କରି ତଦନ୍ତକୁ ଦିଗହରା କରିବାକୁ ଉଦ୍ୟମ କରିଛନ୍ତି। ଗତ ଅକ୍ଟୋବର 1, 2 ଓ 3 ତାରିଖ ଅଫିସିଆଲ ଗେଟ୍ ଇନ୍ ଆଉଟ୍ ରେଜିଷ୍ଟରରେ ଗଫଲତି କରାଯାଇଛି। ଜେଲ୍ ପରିସରରେ ସୁଜିତଙ୍କ ଉପସ୍ଥିତି ନେଇ ରେଜିଷ୍ଟରରେ ଏପଟ ସେପଟ କରାଯାଇଥିବା ଅଭିଯୋଗ କରିଛନ୍ତି ସନ୍ତୋଷିନୀ। 2 ତାରିଖରେ ସୁଜିତ ବ୍ୟକ୍ତିଗତ କାମରେ ଖୋର୍ଦ୍ଧା ଯାଇଥିଲେ ବୋଲି ଉଲ୍ଲେଖ କରିଛନ୍ତି, କିନ୍ତୁ ତାହା ସତ ନଥିଲା। 3 ତାରିଖରେ ଦୁଇ କଏଦୀ ଫେରାର ପରେ ଘଟଣା ସମ୍ପର୍କରେ ସବୁ ଜାଣି ମଧ୍ୟ ମାମଲାରୁ ଦୂରେଇ ରହିବାକୁ ରେଜିଷ୍ଟରରେ ଜାଲିଆତି କରାଯାଇଥିବା ଅଭିଯୋଗ ହୋଇଛି। ସନ୍ତୋଷିନୀ ଆହୁରି କହିଛନ୍ତି, ତାଙ୍କ ଦସ୍ତଖତକୁ ଜାଲିଆତି କରି ନିଜକୁ ଘଟଣାରୁ ଦୂରେଇ ରହିବାକୁ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ସୁଜିତଙ୍କ ଆଚରଣ ଅତି ସନ୍ଦେହଜନକ ରହିଥିଲା। କଏଦୀ ଫେରାର ଘଟଣା ପଛରେ ସୁଜିତଙ୍କ ଷଡ଼ଯନ୍ତ୍ର, ପ୍ରମାଣ ନଷ୍ଟ କରିବାର ଅନେକ ତଥ୍ୟ ରହିଛି। ପୋଲିସ ଅଫିସିଆଲ ରେକର୍ଡକୁ ଯାଞ୍ଚ ପରିସରଭୁକ୍ତ ତାଙ୍କ ଦସ୍ତଖତର ଫରେନ୍ସିକ୍ ଯାଞ୍ଚ କରିବାକୁ ଦାବି କରିଛନ୍ତି ସନ୍ତୋଷିନୀ। ଅକ୍ଟୋବର 1, 2 ଓ 3 ତାରିଖର ମେନ୍ ଗେଟ୍ ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ଗତବର୍ଷ ଅକ୍ଟୋବର 3 ତାରିଖରେ ପାଚେରୀ ଦେଇ ଫେରାର ହୋଇଯାଇଥିଲେ ଦୁଇ ବିହାରୀ କଏଦୀ। ଉଭୟଙ୍କୁ ଏଯାଏ ଗିରଫ କରିନି ପୋଲିସ। ତେବେ ଏନେଇ ଚୌଦ୍ୱାର ଥାନାଧିକାରୀଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। Bureau report, HR TV Odia.